ଏରସମା ବ୍ଲକ ଗଡକୁଜଙ୍ଗରେ ପ୍ରସିଦ୍ଧ ସୁଭଦ୍ରା କ୍ଷେତ୍ରରେ ମହାପ୍ରଭୁ କୁଞ୍ଜବିହାରୀଙ୍କ ଜଗନ୍ନାଥ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଛି। ବୁଧବାର ଅପରାହ୍ନରେ ରଥ ଟଣାଯାଇ ସନ୍ଧ୍ୟାରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛନ୍ତି। କୁଞ୍ଜବିହାରୀଙ୍କ ମନ୍ଦିରରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରା ପୂଜା ପାଉଥିବା ବେଳେ ଏଠି ଗୋଟିଏ ମାତ୍ର ରଥରେ କୁଞ୍ଜବିହାରୀଙ୍କ ଚଳତି ପ୍ରତିମା ଶ୍ରୀ ଦଧିବାମନ ଘୋଷଯାତ୍ରାରେ ଯାଇଥାନ୍ତି। ପୁରୀ ଶ୍ରୀମନ୍ଦିର ରୀତିନୀତିରେ ଏଠି ନୀତିକାନ୍ତି ଅନୁଷ୍ଠିତ କରାଯାଏ। ମାତ୍ର ପୁରୀ ରଥଯାତ୍ରା ପରଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ତୃତୀୟା ତିଥିରେ ଏଠି ଘୋଷଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହା ବାସି ରଥଯାତ୍ରା ନାମରେ ସାରା ଓଡ଼ିଶାରେ ଖ୍ୟାତ। ପରମ୍ପରା ଅନୁଯାୟୀ ଗତକାଲି ମଙ୍ଗଳ ଆଳତୀ, ରୋଷହୋମ, ସୂର୍ଯ୍ୟ ପୂଜା ଓ ଅନ୍ୟାନ୍ୟ ନୀତିକାନ୍ତି ପରେ ରଥ ପ୍ରତିଷ୍ଠା କରାଯାଇ ଶ୍ରୀ ଦଧିବାମନଙ୍କୁ ସନ୍ଧ୍ୟାରେ ପହଣ୍ଡି ବିଜେ କରାଯାଇଥିଲା। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ରଥରେ ଛେରା ପହଁରା କରିଥିଲେ। ମହାପ୍ରଭୁ ସାରା ରାତି ରଥରେ ପୂଜା ପାଉଥିବା ବେଳେ ଆଜି ସକାଳ ଧୂପ ଓ ମଧ୍ୟାହ୍ନ ଆଳତୀ ପରେ ଅପରାହ୍ନରେ ରଥଟଣା ଆରମ୍ଭ ହୋଇଥିଲା। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଣରେ ମହାପ୍ରଭୁଙ୍କର ଘୋଷଯାତ୍ରା କରୁଥିବା ବେଳେ ଶ୍ରୀ ରଘୁନାଥ ମନ୍ଦିର ନିକଟରେ କିଛି ସମୟ ଅଟକି ରହିଥିଲେ। ଏଠାରେ ମହନ୍ତ ଶ୍ରୀ ଅମୃତ ଦାସ ରଥ ଉପରକୁ ଯାଇ ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ରଥ ଯାଇ ପହଞ୍ଚିଥିଲେ ଗୁଣ୍ଡିଚା ମନ୍ଦିରରେ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏଏସ୍ପି ପ୍ରଶାନ୍ତ କୁମାର ମାଝୀ ଓ ଅଭୟଚାନ୍ଦପୁର ଥାନା ଆଇଆଇସି ରାଜକିଶୋର ବେହେରା ଉପସ୍ଥିତ ରହି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅନୁଧ୍ୟାନ କରିଥିଲେ। ଆଜିର ଘୋଷଯାତ୍ରା ସରକାରୀ ଦଳ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ଏରସମା ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, କୁଜଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ, ବ୍ଲକ ବିଜେଡି ସଭାପତି ତଥା ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗଚ୍ଛାୟତ, ଜିଲ୍ଲା ପରିଷଦ ସଭ୍ୟ ପିନାକୀ ନାରାୟଣ ଦାସ, ବରିଷ୍ଠ ସାମ୍ବାଦିକ ରଘୁ ସାହୁ, ସମାଜସେବୀ ଶିଖା ଉମେଶ ସ୍ୱାଇଁ, ଢିଙ୍କିଆ ସରପଞ୍ଚ କିଶୋର କୁମାର ପରିଡ଼ା, ଗଡକୁଜଙ୍ଗ ସରପଞ୍ଚ କବିତା ଦାସ ଓ ବାଲିକୁଦା ଏରସମା ଯୁବ ବିଜେଡି ସଭାପତି ପାର୍ଥସାରଥୀ ରାଉତ ପ୍ରମୁଖ ଯୋଗ ଦେଇଥିଲେ। କୁଞ୍ଜବିହାରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମଗ୍ର ଉତ୍ସବ ପରିଚାଳନା ହୋଇଥିଲା। ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।